ভারতবর্ষকে রক্ষা করার জন্য একমাত্র যশস্বী প্রধানমন্ত্রী আমাদের মাননীয় নরেন্দ্র মোদীজি, তার হাত যদি আমরা শক্ত করতে না পারি তাহলে আগামীতে আমাদের হিন্দুত্ব রক্ষা হবে কি না সে কথা বলা কঠিন আছে।
ବିଜେପି ଖୋଲିଲା ମତୁଆ କାର୍ଡ, ଢୋଲ ଓ ପାଲା ମାଧ୍ୟମରେ ପ୍ରଚାର। ପଶ୍ଚିମବଙ୍ଗ ମେଦିଆ ଜିଲ୍ଲା ହରିଣଘାଟାର ବିଜେପି ବିଧାୟକ ତଥା ପ୍ରସିଦ୍ଧ ବାଂଲା ଲୋକକବି ଅସୀମ ସରକାର ଢୋଲ ବଜାଇ ମାଲକାନଗିରିରେ କରୁଛନ୍ତି ପ୍ରଚାର। ଲୋକଗୀତ ଓ ପାଲା ଗାଇ ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗୁଛନ୍ତି ଭୋଟ। ବଙ୍ଗୀୟ ଗାଁମାନଙ୍କରେ ପ୍ରଚାର କରିବା ବେଳେ ବିଧାୟକଙ୍କ ନିର୍ବାଚନୀ ଭାଷଣକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅସୀମ ସରକାର ମୁହଁ ଖୋଲିବା କ୍ଷଣି ହିନ୍ଦୁ ମୁସଲିମର କଥା କରୁଛନ୍ତି। ପ୍ରତ୍ୟକ୍ଷ ଓ ପରୋକ୍ଷରେ ପଶ୍ଚିମବଙ୍ଗର ମମତା ସରକାରଙ୍କ ସହ ନବୀନ ସରକାରଙ୍କର ତୁଳନା କରିଛନ୍ତି। ତେବେ ବିଧାୟକଙ୍କ ଏପରି ଆଚରଣକୁ ନେଇ ତାରଲାକୋଟା MV 23 ଗାଁରେ ବିରୋଧ ସହ ପଡ଼ିଆ ଅଞ୍ଚଳରେ ଉଭୟ କର୍ମୀ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି।
হিন্দু ধ্বংস হয়ে গেছে বলিনি, ওরা ধ্বংস হবে, ওরা।
না, হিন্দু ধ্বংস হয়ে গেছে, আমরা রেকর্ডিং করে রাখছি।
ধ্বংস হয়ে আপনি ভুল বলছেন, আমার কথা শুনে আমাকে জিজ্ঞেস করেছে।
ভারতবর্ষ বাঁচাইতে হলে খালি ভারতীয় জনতা পার্টি বাঁচাবে, তার চিহ্ন এটা, এটা কিছু বলেননি।
देखिए, हम सब धर्म के समान देखता है, हिंदू, क्रिश्चियन, बौद्ध, सिख, जैन, पारसी, मुस्लिम। लेकिन तुम मानुष हो तो हम भी मानुष है, और तुम मुस्लिम हो तो हम हिंदू है। हमारा धर्म रक्षा करने के लिए हमरा तो काम करने ही पड़ेगा।
ବଙ୍ଗୀୟ ଭୋଟ ହାତେଇବା ଦିଗରେ ବିଜେଡି ମଧ୍ୟ ପଛରେ ନାହିଁ। ବହୁ ପୂର୍ବରୁ ମତୁଆ ସଂଗଠନକୁ ନେଇ ଏକ ସମାବେଶ କରି ସେମାନଙ୍କୁ ଶପଥ ପାଠ କରାଇବା ସହ ନାନା ପ୍ରତିଶ୍ରୁତିରେ ପୋତି ପକାଇଥିଲା ବିଜେଡି।
ବିଗତ 5 ବର୍ଷ ବହୁତ ସଂଖ୍ୟାରେ ଏକ ଧାରାରେ ଆମେ MLA, ଜିଲ୍ଲା ପରିଷଦ, ZP, ସମିତି ସଭ୍ୟ, ସରପଞ୍ଚକୁ ସମସ୍ତଙ୍କୁ ଜିତାଇଥିଲି। 5 ବର୍ଷ ଭିତରେ ଆମର କୌଣସି ତାଙ୍କ ସୁବିଧା ଅସୁବିଧା ଦେଖି ନାହିଁ କି ଆମକୁ କେହି ଭଲ ମନ୍ଦ ପଚାରି ନାହିଁ। ଆଜି ସେମାନଙ୍କ ଯେଉଁ ମେନ୍ ମେନ୍ କର୍ମକର୍ତ୍ତାମାନେ ଥିଲେ, ସେମାନେ ଆସିକି ଆମକୁ କିଛି କହିବାର ଶକ୍ତି ତାଙ୍କ ନାହିଁ। ଏବେ କୋଲକାତାରୁ ଅସୀମ ସରକାରକୁ ଯେଉଁ ଆଣିଛନ୍ତି, ସେ ହେଉଛି ଗୋଟେ ଷଡ଼ଯନ୍ତ୍ର।
ତେବେ ମାଲକାନଗିରିରେ ସାମ୍ପ୍ରଦାୟିକ ରାଜନୀତି ଆଦୌ ଶୁଭଙ୍କର ନୁହେଁ। ତେଣୁ ନିର୍ବାଚନ କମିଶନ ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ভগবান তিনি।
ଗତକାଲି ଯେଉଁ ଘଟଣା ଆମେ ଦେଖିବାକୁ ପାଇଲୁ, ପଶ୍ଚିମବଙ୍ଗରୁ ଜଣେ ବିଧାୟକ ଆସିକରି ଯେଉଁଭଳି ଭାବେ ଉତ୍ତେଜନାପୂର୍ଣ୍ଣ ଭାଷଣ, ମତୁଆ ଗୋଷ୍ଠୀକୁ ନେଇ ଭାଗ ଭାଗ କରାଯାଉଛି, ଏହା ଆଦୌ ଶୁଭଙ୍କର ନୁହଁ। ତେଣୁ ଏହିସବୁ ଉପରେ ନିର୍ବାଚନ କମିଶନର ଦେଖିବାର ଆବଶ୍ୟକତା।
ମାଲକାନଗିରିରେ 214ଟି ଗାଁରେ ପ୍ରାୟ 2 ଲକ୍ଷ ବଙ୍ଗୀୟ ଲୋକ ବସବାସ କରନ୍ତି। ସେହି ବଙ୍ଗୀୟ ଭୋଟରଙ୍କୁ ନେଇ ରାଜନୀତି ଏବେ ଜୋର ଧରିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।